ଚିତ୍ର ମୁଁ ବର୍ତ୍ତମାନ ଦେଖାଉଛି। ଇଏ ଦୁଃଖ ସୁଖର ସାଥୀର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି ମୋ ସହିତ, ଆପଣ ଦେଖନ୍ତୁ, ମିଠା ଏବଂ ମହମବତୀ ଦେଇ ଦୁଃଖୀ ରଙ୍କିଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି। ଇଏ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ବାଲେଶ୍ୱରରେ। କାରଣ ଆପଣ ଜାଣିଥାନ୍ତୁ, ଚଳିତ ବର୍ଷ କରୋନା ପାଇଁ ଯେଉଁଭଳି ଭାବରେ କଟକଣା ରାଜ୍ୟ ସରକାର ଜାରି କରିଛନ୍ତି, ସେଥିପାଇଁ ବାଣ ଫୁଟା ଉପରେ ପୁରା କଟକଣା ଜାରି କରାଯାଇଛି। କିନ୍ତୁ ଦେଖନ୍ତୁ, କୁନି କୁନି ପିଲାଙ୍କୁ ଯେଉଁମାନେ ରାସ୍ତା କଡ଼ରେ ବସି ଭିକ୍ଷାବୃତ୍ତି କରନ୍ତି, ସେଇମାନଙ୍କୁ ହିଁ ମିଠା ଦେଇ ସେମାନଙ୍କ ସହିତ ଦୀପ ଜାଳି ଏ ଦୀପାବଳିକୁ ପାଳନ କରୁଛନ୍ତି ଦୁଃଖ ସୁଖର ସାଥୀମାନେ। ତେବେ ଏ ପରମ୍ପରା ସେ ପ୍ରତ୍ୟେକ ବର୍ଷ ହିଁ କରିଥାନ୍ତି। ପ୍ରତ୍ୟେକ ଦିନ ମଧ୍ୟ ସେମାନେ ଦୁଃଖୀ ରଙ୍କିଙ୍କ ସହିତ ଏକଜୁଟ ହେଇକି ଏଭଳି ଦୀପାବଳି ପାଳନ କରିଥାନ୍ତି। ତେବେ ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କେତେ ଉତ୍ସାହ ସେମାନଙ୍କ ଭିତରେ, କିଭଳି ଦୀପାବଳିକୁ ସେମାନେ ପାଳନ କରୁଛନ୍ତି। ବାଲେଶ୍ୱରର ଷ୍ଟେସନ ଛକଠାରେ ଆମେ ଦେଖୁଛେ ଚିତ୍ର। ତେବେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆପଣମାନେ ଆଜି ଯୋଉ ଦୀପାବଳିକୁ ଏକ ଭିନ୍ନ ଢଙ୍ଗରେ, ଅତି ନିଆରା ଢଙ୍ଗରେ ପାଳନ କରୁଛନ୍ତି, କିଭଳି ଭାବରେ ଆପଣମାନେ ଦୀପାବଳିକୁ ଦୁଃଖୀ ରଙ୍କିଙ୍କ ସହିତ ପାଳନ କରୁଛନ୍ତି ଏବଂ ଆପଣଙ୍କ ସଂସ୍ଥା ନାଁ ମଧ୍ୟ ଦୁଃଖ ସୁଖର ସାଥୀ?
ପ୍ରଥମେ ତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଭାଇମାନଙ୍କୁ, ଯେଉଁମାନେ ଟିମ୍ ମେମ୍ବରମାନଙ୍କୁ ସହଯୋଗ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି ସମସ୍ତେ ଦୀପାବଳି ସମସ୍ତେ ସରକାରଙ୍କ କଟକଣା ଯୋଗୁଁ ଯୋଉ ବର୍ତ୍ତମାନ ଇଏ ଅଛି, ଆମେ ତାକୁ କଟକଣାକୁ ରଖି, ହାତ ରଖି ଆମେ ବର୍ତ୍ତମାନ ଏମାନଙ୍କ ସହିତ ସବୁ ବର୍ଷ ପାଳନ, ଏ ବର୍ଷ ବି ପାଳୁଛୁ, ଲଡୁ ଦଉଛୁ। ଆଉ ବହୁତ ଖୁସି ଲାଗୁଛି ଆମ ସମସ୍ତଙ୍କୁ ଟିମ୍ ମେମ୍ବରମାନଙ୍କୁ। ଆଉ
ଇଏ ଆମେ ଦେଖୁଛୁ ଯେ ଆପଣମାନେ ହାତରେ ମହମବତୀ ଧରିଛନ୍ତି କିନ୍ତୁ ବାଣ ଧରି ନାହାନ୍ତି, ଅର୍ଥାତ୍ ଝରାବତୀ ନାହିଁ ହାତରେ। ଇଏ କଣ ପାଇଁ? ଇଏ କିଭଳି ଭାବରେ ଦୀପାବଳି ପାଳନ ହବ?
ଇଏ ହେଉଛି ଆମର ଗୋଟେ ଭିନ୍ନ ପ୍ରୟାସ, କାରଣ ଆମେମାନେ ସଦାସର୍ବଦା ଗରିବଙ୍କ ପଛରେ ଆମେ ରହିଥାଉ। କାରଣ ଦେଖନ୍ତୁ, ପଇସା ତ ଆମ ସମସ୍ତଙ୍କ ପାଖରେ ପ୍ରାୟ ଥାଇପାରେ। ଆମେ ସମସ୍ତେ ରାତାରାତି ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦଉଛୁ ବାଣ ଏସବୁ ଇଏରେ, କିନ୍ତୁ ଗରିବ ମୁହଁକୁ କିଏ ଚାହୁଁଛି? କିନ୍ତୁ ଆଜି ଏଇସବୁ ଗୋଟେ ସୁନ୍ଦର ମୁହୂର୍ତ୍ତଟି ଆମ ପାଇଁ ଆସିଛି, କାରଣ ଆଜି ଆମେ ସମସ୍ତେ ଦୀପ ଜାଳି କିଛି ଗରିବଙ୍କ ପାଇଁ ଆମେ କିଛି କାମ କରୁଛୁ, ଯାହାଦ୍ୱାରା କି ତାଙ୍କ ପେଟକୁ ଆମେ କିଛି ଆହାର ଦେଇପାରୁଛୁ। ଆଉ ଆପଣ ହଁ।
ଇଏ ହେଉଛି ଗୋଟେ ବାର୍ତ୍ତା ଆପଣଙ୍କର। ନିଶ୍ଚିତ ଭାବରେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ଦେଖିବା ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଦୀପାବଳି କେମିତି ପାଳନ କରୁଛନ୍ତି ଆପଣମାନେ, ଆପଣଙ୍କ ସାଙ୍ଗେ ଦୀପାବଳି ଏମାନେ କେମିତି ପାଳୁଛନ୍ତି,
ଦୀପାବଳି ଆପଣଙ୍କ ପାଇଁ ବହୁତ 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 ଧନ୍ୟବାଦ।
କେମିତି ଦୀପାବଳି ପାଳନ କରୁଛନ୍ତି,
ଆପଣଙ୍କ ପାଇଁ ବହୁତ ଭଲ। ଆମ ଦୁଃଖ ସୁଖ ସାଥୀ ବହୁତ ଆମକୁ ବହୁତ ହେଲ୍ପ କରୁଛନ୍ତି।
କଣ ସବୁ ହେଲ୍ପ କରୁଛନ୍ତି? ଆଜି ଦୀପାବଳି କେମିତି ପାଳନ କରୁଛନ୍ତି?
ଏଥିରେ କୌଣସି ସନ୍ଦେହ ନାହିଁ। ଦୀପାବଳି ଏମିତି କରୁଛନ୍ତି ଯେ ଆମ ଦୁଃଖ ବହୁତ ଉତ୍ସାହିତ କରୁଛନ୍ତି ଆଉ ବହୁତ ସେବା କରୁଛନ୍ତି, ବହୁତ ଦାନ କରୁଛନ୍ତି, ପେଟ ପୁରଉଛନ୍ତି ସବୁ, ଆଉ କିଛି କହିବାର ନାହିଁ।
ତାଙ୍କର ଘର ଦ୍ୱାର ଛାଡ଼ିକି ଆମକୁ ଉତ୍ସାହ ସେମାନେ କରିଛନ୍ତି। ତାଙ୍କ ନିଜ ଘର ଦ୍ୱାର ଛାଡ଼ିକି କିନ୍ତୁ ଆମକୁ ସେ ଉତ୍ସାହ କରୁଛନ୍ତି। ଆଜି ଆମ ପାଇଁ ସବୁବେଳେ ସେ ରହିଛନ୍ତି।
ଏ ଦୀପାବଳିରେ ସ୍ପେଶିଆଲି କଣ କରୁଛନ୍ତି ଏଇ ସ୍ୱତନ୍ତ୍ର ଦୀପାବଳି ସମୟରେ, ଆଜି ଦିନରେ କଣ କରାଯାଉଛି?
ଦୀପାବଳି ସମୟରେ ଆମକୁ ଦୀପ ଦିଆହେଇଛି ଜଳେଇବା ପାଇଁ, ଆମେ ଦୀପ ଜଳଉଛୁ। ସେମାନେ ଆଣିକି ଦେଇଛନ୍ତି, ଦୁଃଖ ସୁଖର ସାଥୀ ଆଣିକି ଦେଇଛନ୍ତି।
ଦୁଃଖ ସୁଖ ସାଥୀ ଆମର ସମ୍ବନ୍ଧୀ ସଦାବେଳେ ସବୁ।
ଆମେ ସେଇ ଦୀପ ଜଳଉଛୁ ଆମେ।
ଦେଖନ୍ତୁ, ଅନୀତି ଉପରେ ନୀତିର ଜୟ, ଅସମ୍ଭବ ଉପରେ ସମ୍ଭବର ଇଏ ବିଜୟ। ଅର୍ଥାତ୍ ଆଜିର ଯୋଉ ଦୀପାବଳିର ପର୍ବ, ଏ ମହାନ ପର୍ବକୁ ସେମାନେ ଦୁଃଖୀ ରଙ୍କିଙ୍କ ସହିତ ପାଳନ କରୁଛନ୍ତି। ରାସ୍ତା କଡ଼ରେ ବସିଥିବା ଦିନ ମଜୁରିଆ ହୁଅନ୍ତୁ କିମ୍ବା ଭିକ୍ଷାବୃତ୍ତି କରୁଥିବା ବୃଦ୍ଧ ବୃଦ୍ଧାମାନେ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ଆମେ ଦେଖୁଛୁ ଯେ ଦୀପାବଳିର ପାଳନର ଯୋଉ ଅବସର, ଇଏ ନିଶ୍ଚିତ ଭାବରେ ଏକ ଖୁସିର ମୁହୂର୍ତ୍ତ ସେମାନଙ୍କ ସହିତ କାଟୁଛନ୍ତି ଦୁଃଖ ସୁଖର ସାଥୀ ମାନେ। ତେବେ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ବିଶେଷ କରି ସେମାନେ ପାଠ ପଢୁଆ ପିଲାମାନେ, ତେବେ ସେମାନଙ୍କ ହାତରେ ଆପଣ ଦେଖନ୍ତୁ ମିଠେଇ ଧରିକିନା ସେମାନେ ଯୋଉ ବାଣ୍ଟୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଶୁଭ ସଂକେତ ଦଉଛି, ଅନୀତି ଉପରେ ନୀତିର ବିଜୟ ହେଇଛି। ଭାଇ, କେମିତି ଆଜି ଏଇ ମିଠେଇ ବାଣ୍ଟି ଦୀପାବଳିକୁ ପାଳନ କରୁଛନ୍ତି?
ରାଜ୍ୟ ସରକାର ତ ମନା କରିଛନ୍ତି, ବାଣ ଫୁଟେଇ ଦୀପାବଳି ମନା କରିଛନ୍ତି, କିନ୍ତୁ ଆମେ ଅଭିନବ ଉପାୟରେ ଗୋପବନ୍ଧୁ ଦୁଃଖ ସୁଖର ସାଥୀ ଆସି ଗରିବ ଦୁଃଖୀ ସହ ବାଣ ପିଲାଙ୍କ ସହ ମିଠା ପାଳନ କରୁଛନ୍ତି।
ଏ କୁନି କୁନି ପିଲାଙ୍କ ସହିତ, ଦୁଃଖୀ ରଙ୍କିଙ୍କ ସହିତ ଦୀପାବଳି ପାଳନ ହଉଛି। ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଉଦିତ, ଆପଣ ଦେଖୁଥିଲେ ଯୋଉ ଚିତ୍ର ମୁଁ ବାଲେଶ୍ୱର ଦେଖାଉଛି, କୁନି କୁନି ଛୋଟ ଛୋଟ ପିଲା ଦେଖନ୍ତୁ, ସେମାନେ ଭିକ୍ଷାବୃତ୍ତି କରୁଛନ୍ତି ତାଙ୍କ ମା ବାପା ମାନେ, ଏବଂ ଦୁଃଖ ସୁଖର ସାଥୀର ଯୋଉ ପିଲାମାନେ ଅଛନ୍ତି ହାତରେ କ୍ୟାଣ୍ଡେଲ ଲାଇଟ୍ ଧରିଛନ୍ତି, ସେମାନଙ୍କୁ ଦୀପ ଜାଳିବା ପାଇଁ ପରାମର୍ଶ ମଧ୍ୟ ଦଉଛନ୍ତି ଏବଂ ତା ସହିତ ଏ ଖୁସିର ମୁହୂର୍ତ୍ତକୁ ମିଠେଇ ବାଣ୍ଟି ସେମାନଙ୍କ ସହିତ ସମୟ କାଟୁଛନ୍ତି।